ହ୍ୟାଲୋ, ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏବେ ଖାଇ ପିଇ ସାରିକି ବାହାର ସାରିଛି, ଯିବି ଟିକେ ମାର୍କେଟ। ମାର୍କେଟରେ ଆଜି କିଛି ଛୋଟ ମୋଟ ଜିନିଷ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ପ୍ରଥମେ ଦେଖିନେବା ଘରେ ସମସ୍ତେ କ'ଣ କରୁଛନ୍ତି। କିନ୍ତୁ କେତେ ଜୋରେ ଖରା ହେଇଛି ଆଜି, ପାଗ ଆଜି ବଢ଼ିଆ ଦେଇଛି, ପୁରା ଖରା ପାଗ। ଜେଜେମା ତାର ଏଠି ବସିଛି। ଆଉ ଭିତରେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମା ଏଠି ଠାକୁର ପୂଜା କରୁଛି। ତୁ ଏଠି କ'ଣ କରୁଛୁ ବଳି?
ଫୁଲ ତୋଳୁଥିଲି।
ଠାକୁର ପୂଜା ଚାଲିଛି।
ସରିଲାଣି।
ଚାଲନ୍ତୁ ଆମେ ବାହାରି ଯିବା ମାର୍କେଟ। ବାହାର ଜୋର ଖରା ହେଉଛି, ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ମୁଁ ଘରୁ ବାହାରି ଆସି ଏବେ ଆସିକି ଆମ ଗାଁ ବାହାରେ କିଛି ବାଟରେ ପହଞ୍ଚି, ମାନେ ଖରା ଜୋର ହେଉଛି, ମୋବାଇଲ ଟିକେ କ୍ୟାମେରାକୁ ଅନେଇ ହେଉନି, ଆଖି ପତା ଖୋଲି ହେଉନି, ଏତେ ଜୋରେ ଖରା ହେଉଛି ଆଉ ଗରମ ବି ବହୁତ ଜୋରେ ହେଉଛି। କାଲି ବର୍ଷା ହେଇକି ଯାଇଛି। ତ ଚାଲନ୍ତୁ ଦେଖିବା ଆମ ଭଦ୍ରକ ମାର୍କେଟ। ଆଉ କିଛି ସମୟ ମଧ୍ୟରେ ମୁଁ ଯାଇ ପହଞ୍ଚିବି ମାର୍କେଟରେ, ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବା। ଅଛି ଆଉ ଗରମ ବି ଭାରି ଜୋର ହେଉଛି। ତ ମୁଁ ଫାଷ୍ଟ କିଣି ନେବି ଏଠି କଦଳୀ। କଦଳୀ ଦରକାର ଅଛି, କାହିଁକିନା ଆଜି ଘରେ ପଣା ହେବାର ଅଛି। କଦଳୀ ଫାଷ୍ଟ କିଣି ନେବା। ମୁଁ କଦଳୀ 55ଟା ଦିଅ।
କେତେ ଦେବ?
12।
12।
ଏଇଟା ନେବା। କେତେ କରି ଦର୍ଜନ?
60 ହବ, 55।
ଏତେ ଭିଡ଼ ବଜାର ଦେଖ। କିଣା ସରିଗଲା ଫାଇନାଲ୍। ଚାଲନ୍ତୁ ଦେଖିବା ଆଉ କ'ଣ କିଣିବାର ଅଛି, ଦୋକାନକୁ ଯିବା। ଆଉ ଗରମ ଭାରି ଜୋର କିଛି ନାଇଁ, ସାଇଡ଼୍ ଇଫେକ୍ଟ ମେନ୍ ମାନେ କହିବାକୁ ଗଲେ, କିନ୍ତୁ ତାପରେ ବି ଆହୁରି ହେଇଯିବ। ହଉ, ନା ଖାଲି ନଡ଼ିଆ ଗୋଟେ ନେବା। ମଉସା, ନଡ଼ିଆ ଗୋଟେ ଦେବେ। କେତେ ଟଙ୍କା ଏଇଟା? ଏଇ ବଡ଼ ଗୁଡ଼ା। ନାଇଁ, ଟିକେ ବଜେଇ ଦେଖିବା। ଏଇଟା ଦେଇଦିଅ। ନଡ଼ିଆ କଦଳୀ କିଣା ସରିଯାଇଛି। ଆଉ ମୋର ବି ଗୋଟେ ଜିନିଷ କିଣିବାର ଅଛି, ଗୋଟେ ଇନର୍ ୱେୟାର, ଯାହା କୁହନ୍ତି ଗେଞ୍ଜି। ତ କପଡ଼ା ଦୋକାନକୁ ଯିବା, ତାପରେ ମୋର ଗୋଟେ ସାଙ୍ଗ ଏଇଠି ଭଦ୍ରକରେ, ତା ସହିତ ଦେଖା କରିବା ଆଉ ତାକୁ ବି ଆପଣ ଆଜି ଦେଖିବା ପାଇବେ ଆମ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଅଛି ମୁଁ ଗୋଟେ କପଡ଼ା ଦୋକାନରେ। ଆକ୍ଚୁଆଲି ଗୋଟେ ଇନର୍ ୱେୟାର କିଣିଲି, ଯାହାକୁ କୁହନ୍ତି ଗେଞ୍ଜି। ତ ଗେଞ୍ଜି ଗୋଟେ କିଣିଲି, ଏଇଟା ହେଉଛି ସେଇଟା। ତ ଚାଲନ୍ତୁ ଦେଖିବା। ଆମ ଭଦ୍ରକ ମାର୍କେଟ। ମୋ ସାଙ୍ଗ ଶିବାନୀ, ତାଙ୍କ ଘର ହେଲା ଏଇ ଭିତରେ। ଆମେ ଦୁଇ ଜଣ ଯାଉଛୁ ମାର୍କେଟ ଉପରୁ ଟିକେ ଲସି ପିଇବା ପାଇଁ। ଭାରି ଜୋର ଗରମ ହେଉଛି। ଚାଲନ୍ତୁ ଲସି ଦୋକାନରେ ଦେଖା ହେବା। ଆଉ ଏଇଟା ମନୋରଞ୍ଜନ ଲସି। ଚାଲନ୍ତୁ।
ଏଠି ଛାଡ଼ିଦିଅ।
ବସ ଏଇଠି। ଲସି ଆମର ରେଡ଼ି। ବଢ଼ିଆ।
ବହୁତ ଟେଷ୍ଟି ହେଇଛି। ଆସନ୍ତୁ ମନୋରଞ୍ଜନ।
ମନୋରଞ୍ଜନ ଲସି। କାମ ସାରି ମୁଁ ଏବେ ଯାଉଛି ଘରକୁ। ଚାଲନ୍ତୁ ଯିବା, ଘରେ ପହଞ୍ଚିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମ ଗଛରୁ ଦୁଇଟା ବେଲ ଖସିଥିଲା। ତ ବେଲ ଯଦି ଖସିଥିଲା, ସେ ଦୁଇଟା ଆଜି ପଣା କରାହେବ। ପଣା କରିବା ପାଇଁ ସେଇଥିପାଇଁ ନଡ଼ିଆ କଦଳୀ ନେଇକି ଗଲି ଆଉ ମାର୍କେଟ ଟିକେ ବୁଲି ଆସିଲି। ଆଉ ଗରମ ବି ବହୁତ ଜୋରେ ହେଉଛି, ସିନା ଖରା କରୁନି କିନ୍ତୁ ଗୁଳୁଗୁଳି ଭାରି ଜୋରେ ହେଉଛି। ସାଇକେଲ ନେଇକି ଯାଇଥିଲି, ଏତେ ସାଇକେଲିଂ କଲା ପରେ ଭାରି ଜୋରେ ମାନେ ଝାଳ ବାହାରିଲାଣି ଦେହରୁ। ଚାଲନ୍ତୁ ଆଗେ ଯାଇକି ପହଞ୍ଚିବା ଘରେ, ତାପରେ ଦେଖିବା। ଆଉ ଚାରି ପାଞ୍ଚଟା ମାଙ୍କଡ଼ ଅଛି ସେଇଠି। ଗୋଟେ ମା ମାଙ୍କଡ଼ ବସିକି ବିଲାତି ଖାଉଛି। ଆମ ବିଲାତି ଗଛରେ ଛିଡ଼େଇ ଖାଉଛି ବିଲାତି ଏଇ ମାଙ୍କଡ଼।
ଏଇପଟୁ ଚାଲେ।
ଏଇ
ତା ଛୁଆଟେ ଅଛି।
କାଇଁ?
ଏବେ ପେଟ ତଳେ ଗଳିଛି।
ଏଇ ବିଲାତି ଖାଉଛି। ହାଇ ହେଇ ହାଇ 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 ହାଇ, ଗଛ ଉପରେ।
ହଁ, ଏଇ ଦିଶୁଛି ଏଠୁ।
ଏବେ ପଣା ବନା ହବ। ମା ସବୁ ପଣା ନଡ଼ିଆ ଫଡ଼ିଆ ସବୁ ଫଟେଇଲାଣି। ଆଉ ଚାଲନ୍ତୁ ଦେଖିବା ପଣା କେମିତି ପ୍ରସ୍ତୁତ ହେଉଛି, ବେଲ ପଣା। ଏଠି ସବୁ ବେଲ ଫଟା ହେଇଯାଇଛି, ନଡ଼ିଆ ଫଟା ହେଇଯାଇଛି, କଦଳୀ ଆସିକି ରହିଛି। ଇଏ ହେଲା ଛତୁଆ ରହିଛି ପଡ଼ିବ।
ବୁଟ ଛତୁଆ।
ସୋଲା ଛତୁଆ ନା ବଟ?
ଓହୋ, ସୋଲାଟା ବୁଟଟା ଅଲଗା।
ସବୁ ସମାନ, ଚଣା ଚଣା।
कौन है ये लोग? कहां से आते हैं ये?
ସୋଲା ବୁଟ।
ହୁଁ।
ଯା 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 ଯା। ଏଇ ପେଟି ଛୋଟଟା ବେ, ପେଟିଟା।
ନଡ଼ିଆ ଦେ।
ଲୁଣ
ଛେଚି ବ୍ୟାଗ ଭିତରେ ଛେଚି।
ଏତିକି ବାହାରିଲା ସବୁଟାରୁ କୁରି କାରି କୁରି କାରିକି। ସୋଲା ବୁଟ ଘର ତିଆରି ଛତୁଆ। ଚିନି ପଡ଼ିବ, ଚିନି।
ପକେଇଦିଅ ଚିନି।
ଦେଇ 4 ଚାମଚ ପକଉଛି ଚିନି। ହଁ, ଇଏ ବହୁତ ମିଠା ବେଲ।
ପଣା ଯୋଉ କରୁଛ, ହାତ ଧୋଇଛ ନା ବୋଲି?
ଚାମଚେ ଲୁଣ।
ଖାଇନେ ଖାଇବୁ, ନ ଖାଇନେ ହାତ ଧୁଆ।
ଇଏ।
ଭଳିଆ ହାତ ସବୁ ଥଣ୍ଟା।
ହଁ, ହଉ ହଉ।
ये क्या कुटारी?
ଗୋଲମରିଚ।
ତା ବାସ୍ନା ହବ।
ଗୋଲମରିଚ ବାଟିକି ଦବ ପକେଇ କୁଟିକି।
ହଜମ ବି ହବ, ବାସ୍ନା ବି ହବ।
ଗୁଳା ଚିନିଟା ନ ଗୋଳେଇକି କଦଳୀ ଫଦଳୀ ସବୁ ପକେଇଦେଲା।
ଏବେ ଗୋଳଉଛି।
ଆଗେ ଚିନିଟା ମେଳେଇକି ତାପରେ ପକେଇଥାନ୍ତି।
ପଣା ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ, ପଣା ରେଡ଼ି। ଗ୍ଲାସରେ ପଣା କଢ଼ା ହେଇଛି, ଏବେ ଖାଲି ପିଇବା।
ଯିବ ଛାନିଆ ହଉଛୁ କାହିଁକି? ଏଇଟା ଠିକ୍ ଠାକ୍ କରି ରଖିଛି।
ଦେଖ ଦେ ଭାଇ ପିଉଛୁ।
ଏଠି ଆହୁରି ରହିଛି।
ପିଇଲା ଲୋକଙ୍କୁ ଦେଖ।
ଆଜି
ପିଇଲା ଲୋକ କ'ଣ ସେ ପିଉଛନ୍ତି, ସେ ସେଠି ଅନ୍ଧାରିଆ ଦେଖ ଦେ, ମୁଁ ଗୋଟେ ଗ୍ଲାସ୍ ପିଏ ପଣା।
ହେଇଛି ପଛ।
ନା ନା, ଖଣ୍ଡାୟତ।
ଭଲ ହେଇଛି, ମିଠା ହେଇଛି।
ଗୋଟେ ବଙ୍ଗଳା, ଗୋଟେ ଖଣ୍ଡାୟତ। ଏଇ 32 33 ଆଉ। ହୁଁ ହୁଁ ବାରପଣା ବାଉଜପୁର।